ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଓଡ଼ିଶା ବିଧାନସଭାର ପବ୍ଲିକ୍ ଅଣ୍ଡର ଟେକିଂ କମିଟି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ତିନି ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଭଦ୍ରକରେ ପହଞ୍ଚି କ୍ଷେତ୍ର ପରିଦର୍ଶନରେ ଯାଇଥିଲେ। କମିଟିର ଅଧ୍ୟକ୍ଷ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ କମିଟିର ଅନ୍ୟତମ ସଦସ୍ୟ ତଥା ବିଧାୟକ ଭାବରେ ରବୀନ୍ଦ୍ର ନାରାୟଣ ପାତ୍ର, ଅଶ୍ୱିନୀ କୁମାର ପାତ୍ର, ସଞ୍ଜୀବ କୁମାର ମଲ୍ଲିକ, ଅଖିଳ ଚନ୍ଦ୍ର ନାୟକ, ମଙ୍ଗୁଖୁଲ ପ୍ରମୁଖ ଏହି ଗସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ପ୍ରମୁଖ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲେ। ସୂଚନା ଯୋଗ୍ୟ କି କ୍ଷେତ୍ର ପରିଦର୍ଶନରେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ କମିଟି ସଦସ୍ୟମାନେ ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଅଞ୍ଚଳର ନେରେଡ଼ା ଓ ବାଲିପୋଖରୀ ଗ୍ରାମ ପଞ୍ଚାୟତର ସୁବର୍ଣ୍ଣମୁଖୀ ବାଲି ଖାଦାନ ପରିଦର୍ଶନ କରି ସେଠାରୁ ଯାଜପୁର ଓ ଭଦ୍ରକକୁ ଚୋରା ବାଲି ଚାଲାଣ ଅଭିଯୋଗ ଓ ସମସ୍ୟାର ତଦାରଖ କରିଥିଲେ। ସେହିପରି ରହଣିଆ ଧାନମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କଠାରୁ ସେମାନଙ୍କ ଅଭିଯୋଗ ଓ ସମସ୍ୟା ଶୁଣି ସମାଧାନ ପାଇଁ ଆଶୁ ପଦକ୍ଷେପ ନେବା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। 24-25 ବର୍ଷର ଉକ୍ତ କମିଟିର ନବମ ବୈଠକର କ୍ଷେତ୍ରସ୍ତରୀୟ ପରିଦର୍ଶନ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ଆଖୁଆପଦା ଅଞ୍ଚଳର ବାଲି ଖନନ ସ୍ଥଳୀ ଧାନ ମଣ୍ଡି ପରିଦର୍ଶନ ପରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମୀକ୍ଷା ବୈଠକର କାର୍ଯ୍ୟସୂଚୀ ଅନୁଯାୟୀ ଓଏସ୍ଆରଟିସି, ପର୍ଯ୍ୟଟନ, ଓଡ଼ିଶା ବନ ନିଗମ, ଓଡ଼ିଶା police housing corporation, Odisha agro industry corporation, OPTCL, ଯୋଗାଣ ନିଗମ ଆଦି ଦ୍ୱାରା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଯୋଜନା ଆଦିର କାର୍ଯ୍ୟକାରିତା, ସଫଳତା ଓ ସମସ୍ୟା ସମ୍ବନ୍ଧରେ ଟିକିନିଖି ସମୀକ୍ଷା କରିଥିଲେ। ବିଶେଷ କରି ଧାନ ସଂଗ୍ରହ କାର୍ଯ୍ୟକ୍ରମକୁ ସ୍ୱଚ୍ଛତାର ସହ ତ୍ୱରାନ୍ୱିତ କରିବା ପାଇଁ କମିଟିର ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ବିନା କଟନୀ ଛଟନୀରେ ଏଫ୍କ୍ୟୁ ମାନର ଧାନ କ୍ରୟ ପ୍ରତି ଯତ୍ନବାନ ହେବାକୁ କୁହାଯାଇଥିଲା। ସେହିପରି ବାଲି ଉତ୍ତୋଳନରେ ମାଫିଆ ରାଜ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ଓ ପୋଲିସକୁ ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ କମିଟିର କ୍ଷେତ୍ରସ୍ତରୀୟ ପରିଦର୍ଶନ କାର୍ଯ୍ୟକ୍ରମ ଓ ସମୀକ୍ଷା ବୈଠକରେ ଉପସ୍ଥିତ ରହି ସମୀକ୍ଷାରେ ଆବଶ୍ୟକୀୟ ମତେ ସମ୍ପୃକ୍ତ ବିଭାଗର ତଥ୍ୟ ଓ ସମସ୍ୟା ସମ୍ବନ୍ଧରେ କମିଟିକୁ ଅବଗତ କରାଇଥିଲେ। ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ ଏହି ସମୀକ୍ଷା ବୈଠକ ଆୟୋଜନ ଓ ପରିଚାଳନାରେ ଆନୁଷଙ୍ଗିକ ସହଯୋଗ କରିଥିଲେ। ସମ୍ପୃକ୍ତ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ନିଗମମାନଙ୍କର ସାଧାରଣ ପରିଚାଳକ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଆବଶ୍ୟକ ମତେ କମିଟି ନିକଟରେ ନିଜ ନିଜର ବିଭାଗୀୟ ତଥ୍ୟ ଉପସ୍ଥାପନ କରିଥିଲେ।
ପ୍ରକୃତରେ ବାଲି ଉଠୁଛି, ତାଙ୍କର ଟେଣ୍ଡର ନଥାଇ, କିଛି ଇଏ ନଥାଇ, ତାଙ୍କର ପଟ୍ଟା ନଥାଇ, ପରମିଟ୍ କାଗଜ କିଛି ନଥାଇ କି ବାଲି ମାଫିଆ ମାନେ ବାଲି ଉଠେଇ ନେଇ ସାରିଲେଣି।
ସାର୍, ସେ ବାଲି ମାଫିଆ ମାନେ ଯେତେବେଳେ କମିଟି ଭିଜିଟ୍ କରୁଥିଲେ, ଆପଣମାନଙ୍କ ସହିତ ମଧ୍ୟ ଆରମ୍ଭ
ନା, ଆମେ ଆଜ୍ଞା ଜାଣିନୁ କିଏ ବାଲି ମାଫିଆ। ଶହ ଶହ ଲୋକ ଥିଲେ, ଆମେ କେମିତି ଜାଣିବୁ କିଏ ବାଲି ମାଫିଆ କିଏ? କିନ୍ତୁ ଏ ବିଷୟରେ କଲେକ୍ଟର ଏସ୍ପି କୁହାହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଥାପି ଆମେ ଯେତେବେଳେ ଚିହ୍ନିଲୁ, ଆମର ଏମଏଲଏ ଭଣ୍ଡାରୀପୋଖରୀ ଯେତେବେଳେ ସେ ନିଜେ ଚିହ୍ନେଇ ଦେଲେ ଯେ ଇଏ ଜଣେ ବାଲି ମାଫିଆ, ସବୁବେଳେ ବାଲି ଇଏ କରୁଛି, ସେଠି ମଧ୍ୟ ତାକୁ କଲେକ୍ଟର ବି ତାକିଦ କଲେ, ଆମର ସମସ୍ତେ ତାକିଦ କଲେ ଯେ ତୁମେ କାହିଁକି ଏଠି ଆସିଲ। ତେଣୁ ସେ ପଳେଇଲାଠୁ।
ସାର୍, ଆଜି କାହା କାହା ସମୀକ୍ଷା ବିଶେଷ କରି ସମୀକ୍ଷା କରାଯିବ?
ଆଜି ମୁଖ୍ୟତଃ ହେଉଛି ଧାନ, ତାପରେ ଇଲେକ୍ଟ୍ରି, ତାପରେ ହେଉଛି ଆପଣଙ୍କର ଇଏ କ'ଣ ବାଲି, ତାପରେ ଏଇ ଯେଉଁ ଧାନର ଓଏସ୍ଆରଟିସି, ଆଉ ତାପରେ ରହିଲା ଓପିଟିସିଏଲ୍, ଏ ଯେଉଁ ଇଏରେ ଆମର ଟାଟା ପାୱାର, ଅନ୍ୟାନ୍ୟ ଇଲେକ୍ଟ୍ରି ଇଏରେ। ହଁ, ତେଣୁ ସବୁ ଜିନିଷ ହେଇଛି ଭଲ ସକାରାତ୍ମକ ଚିନ୍ତାଧାରାରେ ଆମର ଆଜି ରିଭ୍ୟୁ ହେଇଛି, ଇଏ ବି ହେଇଛି। କଲେକ୍ଟର ମଧ୍ୟ ଭଲ ଲୋକ, ଆମର ଏସ୍ପି ବି ଅଛନ୍ତି ସମସ୍ତେ।
କେତେ ଜଣ ଆସିଥିଲେ ବିଧାୟକ?
ବିଧାୟକ 8 ଜଣ ପାଖାପାଖି। ଆମର ଯେତିକି କମିଟିର ଯେତିକି ଅଛନ୍ତି ସବୁ ଆସିଛନ୍ତି। All the senior members of Odisha Legislative Assembly.
Sir, ଜିଲ୍ଲାରେ କେମିତି ଉନ୍ନତି ହେବ ତା ନେଇକି କ'ଣ
ବହୁତ ଜିନିଷ ହେଇଛନ୍ତି। ଆମର ବଣୁବାବୁ ବହୁତ କଥା କହିଛନ୍ତି। ଆମର ଏଠିକାର ମଧ୍ୟ ଜଳେଶ୍ୱର ବିଧାୟକ, ସେ ବି ମେମ୍ବର ଅଛନ୍ତି, କହିଛନ୍ତି। ଆମର ଆସିଛନ୍ତି ଯେଉଁ ଘସିପୁରା ଏମଏଲଏ, ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ବି କହିଛନ୍ତି। ସବୁ ଚାଲିଛି ସବୁ। ଆମର ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯେ କି ଆପଣ ଜାଣିଛନ୍ତି, ଧାନ କୁଇଣ୍ଟାଲ 3100, ଯେଉଁଟାକି ଭାରତବର୍ଷର କେଉଁଠି ନାହିଁ, ଓଡ଼ିଶାରେ ଏଠି ଆମର କରାହେଇଛି। କିନ୍ତୁ ଆମେ ଚାହୁଁଛୁ ଚାଷୀ ସେଟା 800 ଟଙ୍କା ଡାଇରେକ୍ଟ ବୋନସ୍ ଦେଉଛି ଓଡ଼ିଶା ରାଜ୍ୟ ସରକାର।
ଜାଣ ଟିକେ ତଳକୁ କର।
ଟଙ୍କା ଏଥିରେ ଖର୍ଚ୍ଚ ହେଉନି। ଆମର କହିବା କଥା, ଏମାନେ ଚାଷୀ ଟଙ୍କାଟା ପାଇବା ଦରକାର। ଆମେ ସେଇଟା ଉପରେ ଆମ କମିଟି ମଧ୍ୟ ବେଶୀ ଧ୍ୟାନ ଦେଇଛି। ତାକୁ ମଧ୍ୟ କଲେକ୍ଟର କହିଛନ୍ତି ଏବଂ ତାକୁ କେମିତି ଭାବରେ ଆମେ କରିକି ଚାଷୀ ଉପକୃତ ହେବେ ଏବଂ ଏ ପଇସାଟା 3100 ଟଙ୍କା ଚାଷୀ ପାଇବେ, ମଝିର ମଧ୍ୟସ୍ଥି ନ ପାଆନ୍ତୁ, ଏକଥା ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏବଂ ସେ ଚାଲିଛି ବୋଲି କହିଲେ। ସବୁ ଠିକ୍ ଦେଖାଯାଉ। ଆପଣଙ୍କର ଆମର ଆଜି ଥିଲା।
ଆଖଣ୍ଡଳମଣି ଯିବା ଇଏ ଥିଲା, ସେଇଟା ପ୍ରୋଗ୍ରାମ କ୍ୟାନସଲ୍ କଲୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନୂଆ ବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ। ଆମେ କମିଟି ଆସିକି ସମଗ୍ର ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଆମେ ବୁଲିଛୁ। କାଲିକି ବାଲେଶ୍ୱର ଜିଲ୍ଲା ଅଛି, ପରଦିନ ମୟୂରଭଞ୍ଜ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।